ବହୁ ବୃକ୍ଷକୁ ପୂଜା କରାଯାଏ। ହିନ୍ଦୁ ଧର୍ମର ଲୋକମାନେ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ଅଶ୍ୱତ୍ଥ ବୃକ୍ଷକୁ ପବିତ୍ର ବୋଲି ଭାବିଥାନ୍ତି। ଏହି ବୃକ୍ଷରେ ସମସ୍ତ ଦେବାଦେବୀ ବାସ କରନ୍ତି। ପିତୃପୁରୁଷ ମଧ୍ୟ ଏହି ବୃକ୍ଷରେ ବାସ କରନ୍ତି ବୋଲି କୁହାଯାଏ। ତେଣୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କ ସହିତ ପୂର୍ବପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଶ୍ୱତ୍ଥ ବୃକ୍ଷର ବିଧିବିଧାନ ସହିତ ପୂଜା କଲେ ଦୁଃଖ କଷ୍ଟ ଦୂର ହୋଇଥାଏ। ସୌଭାଗ୍ୟ ପ୍ରାପ୍ତି ହେବା ସହିତ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ବୃକ୍ଷର ପ୍ରତ୍ୟେକ ପତ୍ରରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଏହାକୁ ପୂଜା କରିବା ପଛରେ ଅନେକ ବୈଜ୍ଞାନିକ କାରଣ ରହିଛି। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ବେଳେ ସର୍ବଦା ମନରେ ଭକ୍ତି ଓ ଶ୍ରଦ୍ଧା ରଖିବା ଉଚିତ। ଅଥର୍ବ ବେଦରେ ଅଶ୍ୱତ୍ଥ ଗଛର ମୂଳକୁ ଦେବତାଙ୍କ ସ୍ୱର୍ଗ ବୋଲି ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣ ଅନୁସାରେ ବୃକ୍ଷ ମୂଳରେ ବିଷ୍ଣୁ, ଗଣ୍ଡିରେ କେଶବ, ଡାଳରେ ନାରାୟଣ, ପତ୍ରରେ ଶ୍ରୀହରି ଓ ଫଳରେ ସବୁ ଦେବତା ବାସ କରନ୍ତି ବୋଲି ବର୍ଣ୍ଣନା ରହିଛି। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଅଶ୍ୱତ୍ଥ ବୃକ୍ଷର ଜଳ ଅର୍ପଣ କଲେ ଜାତିକର ସମସ୍ତ ଦୋଷ ଦୂର ହୋଇଥାଏ। କିନ୍ତୁ ରବିବାର ଦିନ ଜଳ ଅର୍ପଣ କରିବାକୁ ବାରଣ କରାଯାଇଛି। ଏପରି କରିବା ଦ୍ୱାରା ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ଶନିଙ୍କର ଦୁଷ୍ପ୍ରଭାବରୁ ମୁକ୍ତି ହେବା ଲାଗି ପ୍ରତି ଶନିବାର ଦିନ ଜଳଲାଗି କରି 7 ଥର ପରିକ୍ରମା କଲେ ଗ୍ରହ କଷ୍ଟ ଦୂର ହୋଇଥାଏ। ସନ୍ଧ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ପ୍ରଜ୍ୱଳନ କଲେ ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ବା ରାତି ସମୟରେ ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ଅନୁଚିତ। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଏହି ସମୟରେ ପୂଜା କଲେ ଦୁର୍ଭାଗ୍ୟ ବଢ଼ିଥାଏ ବୋଲି କୁହାଯାଏ। ଅଶ୍ୱତ୍ଥ ବୃକ୍ଷର ଡାଳ କାଟିଲେ ପିତୃଦୋଷ ଲାଗେ ବୋଲି ବିଶ୍ୱାସ ରହିଛି। କିନ୍ତୁ ବିଧିବିଧାନ ଅନୁସାରେ କ୍ଷମା ପ୍ରାର୍ଥନା କରି ଡାଳ କଟା ଯାଇଥାଏ। ଅଶ୍ୱତ୍ଥ ଗଛ ଶୀତଳତା ପ୍ରଦାନ କରିଥାଏ, କିନ୍ତୁ ଯଦି ଘରେ ଏହି ଗଛ ବାହାରେ ତାହେଲେ ନିର୍ଜନତା ଉତ୍ପନ୍ନ ହୋଇଥାଏ। ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଅକ୍ସିଜେନ୍ ପ୍ରଦାନ କରୁଥିବା ଗଛମାନଙ୍କ ମଧ୍ୟରେ ଅଶ୍ୱତ୍ଥ ସବୁଠାରୁ ଆଗରେ ରହିଛି। କିନ୍ତୁ ଦିନକୁ 2 ଘଣ୍ଟା ଏହା ସବୁଠାରୁ ଅଧିକା କାର୍ବନ ଡାଇଅକ୍ସାଇଡ୍ ତ୍ୟାଗ କରିଥାଏ, ଯାହା ମନୁଷ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଘରେ ଅଶ୍ୱତ୍ଥ ଗଛର ଛାଇ ପଡ଼ିଲେ ପରିବାର ସଦସ୍ୟଙ୍କ ଉନ୍ନତି ହୋଇନଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ପୁରାଣରେ ମଧ୍ୟ କୁହାଯାଇଛି ଯେ କେବଳ ସକାଳ ଏବଂ ମଧ୍ୟାହ୍ନ ସମୟରେ ଏହି ବୃକ୍ଷ ନିକଟକୁ ଯିବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଘରେ ଅଶ୍ୱତ୍ଥ ଗଛ ରଖିବା ଅଶୁଭ ବୋଲି କୁହାଯାଇଛି। କେବଳ ସେତିକି ନୁହଁ, ଯଦି କାହା ଘରେ ଅଶ୍ୱତ୍ଥ ଗଛର ଛାଇ ବି ପଡ଼େ ତାହେଲେ ସେ ସ୍ଥାନ ନିର୍ଜନ ହୋଇ ରହିଥାଏ। ସେଥିପାଇଁ ଘରୁ ଅଶ୍ୱତ୍ଥ ଗଛ ବାହାର କରିଦେବା ଉଚିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।